ଆନ୍ଦୋଳନରେ ପ୍ରାଣୀ ଚିକିତ୍ସକ, ମିଳୁନି ଚିକିତ୍ସା। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଆଗରେ ମଲା କୁକୁଡ଼ା ଫିଙ୍ଗିଲେ ଫାର୍ମ ମାଲିକ। ଏସ୍ଏଚ୍ଜି ମହିଳା ବି ପ୍ରଶାସନର ଦ୍ୱାରସ୍ଥ। ଚିକିତ୍ସା ସେବା ସହିତ କ୍ଷତିପୂରଣ ଦାବି। ଅତିରିକ୍ତ ଜିଲ୍ଲାପାଳ କହିଲେ ନିଆଯିବ ପଦକ୍ଷେପ। ସମ୍ପତ୍ତି ପାଇଁ ଭାଇକୁ ସୁପାରି ଦେଇ ହତ୍ୟା। ବାଲେଶ୍ୱରର ଦୁଇ ଯୁବକଙ୍କ ମୃତଦେହ ମିଳିବା ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ମାଷ୍ଟରମାଇଣ୍ଡ ଭାଇ ଭାଉଜ ସହିତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଶୁଣିଲାନି ପ୍ରଶାସନ, ଗାଁକୁ ରାସ୍ତା କଲେ ଲୋକେ। ଗଜପତି ଜିଲ୍ଲା ଗୁମାର ଆଦିବାସୀ ଗାଁ ଆବଡ଼ାରୁ ଆସିଲା ଚିତ୍ର। ପକ୍କା ରାସ୍ତା ନହେଲେ ଆଗାମୀ ନିର୍ବାଚନରେ ଭୋଟ ନ ଦେବା ପାଇଁ ଚେତାବନୀ। ବିଡିଓ କହିଲେ ରାସ୍ତା ପାଇଁ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ସଙ୍କଟରେ ବାଉଁଶ ଶିଳ୍ପ। ପ୍ଲାଷ୍ଟିକ୍ ଏବଂ ଫାଇବର ସାଜିଛି ପ୍ରତିବନ୍ଧକ। କାରିଗରଙ୍କୁ ମିଳୁନି ଉପଯୁକ୍ତ ମୂଲ୍ୟ। କୌଳିକ ବୃତ୍ତି ଛାଡ଼ୁଛନ୍ତି କୋରାପୁଟର ମୈତ୍ରୀ ସମ୍ପ୍ରଦାୟ। ସରକାରଙ୍କ ସହଯୋଗ ଲୋଡ଼ିଲେ ବାଉଁଶ କାରିଗର। ଏବଂ ବ୍ରହ୍ମପୁର ଏମ୍କେସିଜିରେ ବର୍ନ କେୟାର ୟୁନିଟ୍ ଖୋଲିବା ପାଇଁ ଦାବି। ମେଡିକାଲ ଆଗରେ ଆମରଣ ଅନଶନରେ ବସିଲେ ଗଞ୍ଜାମ ଜିଲ୍ଲା ବିଜେପି ଉପସଭାପତି ରାମ ପାତ୍ର। ପ୍ରତିଶ୍ରୁତିକୁ ପୁରିଲାଣି 4 ବର୍ଷ, ଫଳ ଶୂନ। ସେପଟେ ମେଡିକାଲ ଅଧୀକ୍ଷକ କହିଲେ ପଦକ୍ଷେପ ନେଉଛନ୍ତି ସରକାର। ଭିଜିଲାନ୍ସ ଜାଲରେ ଟ୍ରାଫିକ୍ ଇନ୍ସପେକ୍ଟର। ଜଗତସିଂହପୁର ଜିଲ୍ଲା ପରିବହନ ବିଭାଗର ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ମହାପାତ୍ରଙ୍କୁ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। କଟକ ଜିଲ୍ଲା ବିରିବାଟି ତାରିଣୀ ଛକ ନିକଟରେ ପ୍ରଶାନ୍ତ ଯାଉଥିବା ସମୟରେ ତାଙ୍କୁ ଅଟକାଇଥିଲା ଭିଜିଲାନ୍ସ ଟିମ୍। କାର୍ ଯାଞ୍ଚ ବେଳେ 4,27,000 ଟଙ୍କା ଠାବ ହୋଇଛି। ଏହି ଟଙ୍କା କେଉଁଠୁ ଆଣିଲେ ବୋଲି ଭିଜିଲାନ୍ସ ଟିମ୍ର ପ୍ରଶ୍ନର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଶାନ୍ତ ମହାପାତ୍ର। ଏହାପରେ ଭିଜିଲାନ୍ସ ଟିମ୍ ପ୍ରଶାନ୍ତଙ୍କୁ ଅଟକ ରଖିବା ସହିତ ଦୁଇଟି ଠିକଣା ଉପରେ କରିଛି ରେଡ୍। ଅଧିକ ଖୋଲତାଡ଼ ଚଳାଇଥିବା ଜଗତସିଂହପୁର ଭିଜିଲାନ୍ସ ଟିମ୍ ପକ୍ଷରୁ କୁହାଯାଇଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଟ୍ରାଫିକ୍ ଇନ୍ସପେକ୍ଟର। ଜଗତସିଂହପୁର ଜିଲ୍ଲା ପରିବହନ ବିଭାଗର ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ମହାପାତ୍ରଙ୍କୁ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। କଟକ ଜିଲ୍ଲା ବିରିବାଟି ତାରିଣୀ ଛକ ନିକଟରେ ପ୍ରଶାନ୍ତ ଯାଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ ଟିମ୍ ଅଟକାଇଥିଲା ଏବଂ ତାଙ୍କ କାରକୁ ଯାଞ୍ଚ କରାଯାଇଥିଲା। ଯାଞ୍ଚରୁ ବାହାରିଥିଲା 4,27,000 ନଗଦ ଟଙ୍କା। ଏହି ଟଙ୍କା କେଉଁଠୁ ଆଣିଲେ ଏ ପ୍ରଶ୍ନ ପଚାରିଥିଲା ଭିଜିଲାନ୍ସ। ତେବେ ଭିଜିଲାନ୍ସ ପ୍ରଶ୍ନର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଶାନ୍ତ ମହାପାତ୍ର। ଏହାପରେ ଭିଜିଲାନ୍ସ ଟିମ୍ ପ୍ରଶାନ୍ତଙ୍କୁ ଅଟକ ରଖିବା ସହିତ ତାଙ୍କର ଦୁଇଟି ଠିକଣା ଉପରେ ରେଡ୍ କରିଛି। ଆଉ ଅଧିକ ଖୋଲତାଡ଼ ଚାଲିଥିବା କହିଛି ଜଗତସିଂହପୁର ଭିଜିଲାନ୍ସ ଟିମ୍। ବିଭିନ୍ନ ଦାବିରେ ପ୍ରାଣୀ ଚିକିତ୍ସକମାନେ ଆନ୍ଦୋଳନ ଚଳାଇଥିବା ବେଳେ ଚିକିତ୍ସା ଅଭାବରୁ ମୟୂରଭଞ୍ଜ ଜିଲ୍ଲାରେ ମୃତ୍ୟୁମୁଖରେ ପଡ଼ୁଛନ୍ତି ଗୃହପାଳିତ ପଶୁପକ୍ଷୀ। ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଜଣେ ଚାଷୀ ପାଖାପାଖି 200 ମଲା କୁକୁଡ଼ା ଫିଙ୍ଗିଛନ୍ତି। ସେହିଭଳି ଏସ୍ଏଚ୍ଜି ମହିଳାମାନେ ମଧ୍ୟ ପ୍ରଶାସନର ହୋଇଛନ୍ତି ଦ୍ୱାରସ୍ଥ।
23 ଦିନରେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ। ଚିକିତ୍ସା ସୁବିଧା ନ ପାଇ ମରୁଛନ୍ତି କୁକୁଡ଼ା ଛେଳି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଫିଙ୍ଗିଲେ ମଲା କୁକୁଡ଼ା। ବିଭିନ୍ନ ଦାବିରେ ସାରା ରାଜ୍ୟରେ ଆନ୍ଦୋଳନ ଚଳାଇଛନ୍ତି ପ୍ରାଣୀ ଚିକିତ୍ସକ। ଆଉ ଗ୍ରାଉଣ୍ଡରେ ପଡ଼ିଛି ଏହାର ପ୍ରଭାବ। ମୟୂରଭଞ୍ଜ ଜିଲ୍ଲାରେ ଦେଖାଦେଇଛି ଅସନ୍ତୋଷ। କ୍ଷତି ସହୁଛନ୍ତି ଚାଷୀ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଣି ମଲା କୁକୁଡ଼ା ଫିଙ୍ଗିଛନ୍ତି ଫାର୍ମ ମାଲିକ। ରାସଗୋବିନ୍ଦପୁର ବ୍ଲକ ପୂର୍ଣ୍ଣଚନ୍ଦ୍ରପୁରରେ କୁକୁଡ଼ା ଫାର୍ମ କରିଥିବା ଉମେଶ ଜେନା ଏକ ଅଟୋରେ ଆଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ପାଖାପାଖି 200 ମଲା କୁକୁଡ଼ା ଫିଙ୍ଗିଛନ୍ତି। କହିଛନ୍ତି, ଚିକିତ୍ସା ଓ ଔଷଧ ନ ପାଇ ଗତ 4 ଦିନ ହେଲା କୁକୁଡ଼ା ମରୁଛନ୍ତି। କେତେ କ୍ଷତି ଆଉ ସହିବୁ ବୋଲି କହିଛନ୍ତି କୁକୁଡ଼ା ଚାଷୀ।
ଏମିତି ଡେଲି ମରୁଛି ସାରା। ସେଠି ଡକ୍ଟର ତ ଷ୍ଟ୍ରାଇକ୍ରେ ବସିଛନ୍ତି, ସେଠି ସେମାନେ କିଛି ବୁଝୁନାହାନ୍ତି। ତ ଭିଏସ୍କୁ ଡାକିଲା ବେଳକୁ ବି ଯାଉନାହାନ୍ତି। ଏମିତି କିଛି ବୁଝୁନାହାନ୍ତି ଯେ କୁକୁଡ଼ା ଆମର ଡେଲି ଏମିତି କ୍ଷତି ହେଉଛୁ। 10,000 ଫାର୍ମ ଡେଲି 150 200 ମରୁଛି। ସେଥିପାଇଁ ସାର୍ କିଛି ଗୋଟେ ନ ବୁଝିବା ପର୍ଯ୍ୟନ୍ତ କୁକୁଡ଼ା ନେଇକି ଆସିଥିଲୁ, ଆଉ ଯେ କିଛି ଗୋଟେ ବୁଝିବେ, ଯେ କ'ଣ ଗୋଟେ ଚିକିତ୍ସା ଦେବେ କି ଯାହା କରିବେ। ଆଉ ସାର୍ କହିଲେ ତୁମେ ଦରଖାସ୍ତ ଦିଅ। ଆମେ ପ୍ରଥମେ ଦରଖାସ୍ତ ଦେଇଥିଲୁ, ତାପରେ ସେଟା କହିଲେ ଗଭର୍ଣ୍ଣମେଣ୍ଟକୁ ପଠାଇବେ। କିନ୍ତୁ ଆଜି ହେଇଗଲାଣି 3-4 ଦିନ ତଳେ ଆସିଥିଲୁ, କହିଲେ ଗଭର୍ଣ୍ଣମେଣ୍ଟକୁ ପଠାଇବେ, ଦିଆଯାଇଥିଲା, କିନ୍ତୁ କାହିଁ ପଠାଇ ନାହାନ୍ତି କି କୌଣସି ଡକ୍ଟର ଫକ୍ଟର ପଠାଉନାହାନ୍ତି। ଏମିତି ଡେଲି ମରୁଛି, ଆମେ କେତେ କ୍ଷତି ସହିବୁ କି?
କେବଳ ଫାର୍ମ ମାଲିକ ନୁହେଁ, କୁକୁଡ଼ା ଓ ଗାଈ ଫାର୍ମ କରିଥିବା ଜିଲ୍ଲାର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ସମାନ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଚିକିତ୍ସା ସେବା ଯୋଗାଇ ଦିଆନଗଲେ ବହୁ କ୍ଷତି ସହିବେ। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଏସ୍ଏଚ୍ଜିର ମହିଳା। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଧାରଣାରତ ପ୍ରାଣୀ ଚିକିତ୍ସକଙ୍କ ସହ ଆଲୋଚନା କରାଯାଇ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ।
ଭେଟନାରୀରୁ ଆମେ ଲୋନ୍ ଗୋଟେ କରାହେଇଛି ଯେ ଆମେ ଛେଳି ଲୋନ୍, ଛେଳି 30ଟା 32ଟା ଛେଳି ପାଇଁ ଗୋଟେ ଘର ଆମେ ତିଆରି କରିଛେ। ସେ ବି କରଜ ଲୋକ ପାଖରୁ ଆଣିକି ଆମେ କରିଛେ। ଦେଖିଲା ବେଳକୁ ଆମେ ଘର କରିଦେଇଛେ, ଏବେ ଆମେ ପଇସା ଦେବାରେ ଆମକୁ ଅସୁବିଧା ହେଉଛି ଯେ ତାଙ୍କ ସାର୍ମାନେ ଏବେ ତାଙ୍କର ଷ୍ଟ୍ରାଇକ୍ରେ ରହିଛନ୍ତି, ଆଉ ଯେହେତୁ ଆମେ ସବସିଡ଼ି ପାଇପାରୁନେ।
ଆମର ଛେଳି ଘର କରିଛେ ଲୋନ୍ କରି, ଆଉ ସବସିଡ଼ି ପାଇପାରୁନି। ଲୋନ୍ ଇଏ କରିକି କରିଛୁ, ଆଉ ସାରଙ୍କୁ ଯାଉନାହାନ୍ତି କିଛି ଫଟୋ ଉଠେଇବା। ଫଟୋ ଉଠେଇଲେ ଯାଇକି ଷ୍ଟ୍ରାଇକ୍ରେ ଅଛନ୍ତି, ଫଟୋ ଉଠେଇଲେ ଯାଇକି ତ ଆମେ ପାଇପାରିବା ନା କିଛି।
ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି, ଯେହେତୁ ଗଲାଥର ଆସିଥିଲେ ସେମାନଙ୍କର ସବସିଡ଼ି ମିଳିନି ସେ କଥା କହିଥିଲେ। ଆଉ ବର୍ତ୍ତମାନ ମୁଁ ଡାକିଛି ସେ ଡିପାର୍ଟମେଣ୍ଟକୁ, ଡିପାର୍ଟମେଣ୍ଟ ସହିତ ଡିସ୍କସନ୍ କରି ତଦନ୍ତ କରି ଯାହା ହେଇପାରିବ ଆମେ ସବୁ ତୁରନ୍ତ ସଲ୍ଭ କରିବୁ।
ଗୋଟିଏ ପଟେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ, ଆଉ ଏପଟେ ଚିକିତ୍ସା ନ ପାଇ ବିଭିନ୍ନ ରୋଗରେ କୁକୁଡ଼ା, ଗାଈ, ଛେଳିଙ୍କ ମୃତ୍ୟୁ ଘଟଣା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ପତ୍ତି ପାଇଁ ସାନ ଭାଇକୁ ହତ୍ୟା କରିଥିଲା ବଡ଼ ଭାଇ। ସମ୍ପତ୍ତି ପାଇଁ ସାନ ଭାଇକୁ ହତ୍ୟା କରିଛି ବଡ଼ ଭାଇ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଖେଳିଯାଇଛି ଚାଞ୍ଚଲ୍ୟ। ମୃତକ ହେଉଛନ୍ତି ଭବାନୀ ରାଉତ ଏବଂ ତାଙ୍କ ସାଙ୍ଗ ମନୋରଞ୍ଜନ ମହାପାତ୍ର। ଭାଇ ଭାଉଜଙ୍କ ହତ୍ୟା ଷଡ଼ଯନ୍ତ୍ରରେ ଶିକାର ହୋଇଛନ୍ତି ଭବାନୀ। ଆଉ ସାଂଘାତିକ କଥା ହେଉଛି, ସାନ ଭାଇକୁ ମାରିବା ପରେ ମାମଲାର ମୋଡ଼ ବଦଳାଇବା ପାଇଁ ବଡ଼ ଭାଇ ବିଜୟ ରାଉତ ଥାନାରେ କରିଥିଲେ ହତ୍ୟା ଅଭିଯୋଗ। 5 ଦିନ ପୂର୍ବରୁ ନୀଳଗିରି ଥାନା କାଂସ ଗାଁର ବିଜୟ ରାଉତ ନୀଳଗିରି ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ସାନ ଭାଇ ଭବାନୀ ରାଉତ ନିଖୋଜ ହୋଇଯାଇଛନ୍ତି। ବ୍ଲୁ ଲେକ୍ ନିକଟରେ ଭବାନୀଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଛି ବୋଲି ପୋଲିସ ଆଗରେ କହିଥିଲେ ବଡ଼ ଭାଇ ବିଜୟ। କିନ୍ତୁ ବିଜୟ ଜାଣିନଥିଲେ ନିଜେ ରଚିଥିବା ଷଡ଼ଯନ୍ତ୍ର ଜାଲରେ ସେ ନିଜେ ଛନ୍ଦି ହୋଇପଡ଼ିବେ। ଏସ୍ପି କହିଛନ୍ତି, ଷଡ଼ଯନ୍ତ୍ରରେ ବିଜୟଙ୍କ ସହିତ ସାମିଲ ଥିଲେ ତାଙ୍କ ପତ୍ନୀ। ବିଜୟ ଏବଂ ତାଙ୍କ ସ୍ତ୍ରୀ ଓ ଅନ୍ୟ 4 ଜଣଙ୍କୁ ଗିରଫ କରିବା ସହିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତମାନେ ଯେତେବେଳେ ଭବାନୀଙ୍କୁ ହତ୍ୟା କରିଥିଲେ, ସେତେବେଳେ ତାଙ୍କ ସାଙ୍ଗ ମନୋରଞ୍ଜନ ଦେଖିଦେଇଥିଲେ। ଆଉ ପ୍ରମାଣ ନଷ୍ଟ କରିବା ପାଇଁ ଅଭିଯୁକ୍ତମାନେ ମନୋରଞ୍ଜନକୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ହତ୍ୟାକାଣ୍ଡ ପଛରେ ଜମିଜମା ଶତ୍ରୁତା ରହିଛି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଇଛି। ସୁପାରୀ କିଲରଙ୍କ ନିକଟରୁ ନଗଦ 70,000 ଟଙ୍କା, 8ଟି ମୋବାଇଲ ଫୋନ୍, 2ଟି ତେଲେଙ୍ଗା କଟୁରୀ, 3ଟି ମୋଟର ସାଇକେଲ ଜବତ କରିଛି ପୋଲିସ।
ଏଇ ଘଟଣା ବାବଦରେ ଯିଏ କମ୍ପ୍ଲେନାଣ୍ଟ ଥିଲେ ଏଇ କେସ୍ର, ସେ ପ୍ରାଇମେରୀ ଭିକ୍ଟିମ୍ର ଯିଏ ଭାଇ, ସିଏ ଏଇ କେସ୍ର ବର୍ତ୍ତମାନ ପ୍ରମୁଖ ଆକ୍ୟୁଜ୍ଡ ଅଛନ୍ତି। ସେ ଏଣ୍ଟାୟାର ପ୍ରୋସେସଟାରେ ସେ ସୁପାରି କିଲିଂ ଦେଇଥିଲେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଭାଇକୁ ମାରିବା ପାଇଁ। ଏଇ ଏଣ୍ଟାୟାର ପ୍ରୋସେସରେ ଯେଉଁ ଭାଇ ସହିତ ଆଉ ଜଣେ ତାଙ୍କ ସାଙ୍ଗ ସେଦିନ ସେଠି ସ୍ପଟ୍ରେ ପ୍ରେଜେଣ୍ଟ ଥିଲେ, ଯିଏକି ତାଙ୍କ ଭାଇକୁ ମାରିଲା ବେଳକୁ ଦେଖିଦେଇଥିଲେ, ତେଣୁ କରିକି ତାଙ୍କୁ ବି ଏଇ ଯେଉଁ ସୁପାରି କିଲର୍ସ ମାନେ ଅଛନ୍ତି ସେମାନେ ମର୍ଡର କରିଦେଇଥିଲେ। ଏଇ ଯେଉଁ 5 ଜଣ ମେନ୍ ସୁପାରି କିଲର ଅଛନ୍ତି, ଏମାନେ ଏଇଠି ବାଲେଶ୍ୱରର ପୁରୁଣା ବାଲେଶ୍ୱର ଏରିଆକୁ ବିଲଙ୍ଗ କରୁଛନ୍ତି। ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ରବରି ଆଉ ସ୍ନାଚିଂ ଟାଇପ୍ର କେସେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି। ଏଇ ଏଣ୍ଟାୟାର ମ୍ୟାଟରରେ ଆମର ବର୍ତ୍ତମାନ ତାଙ୍କର ପାଖରୁ ଏଇ ଯେଉଁ ପାଖାପାଖି 1,40,000ରେ ଏଇ ଏଣ୍ଟାୟାର ସୁପାରି କିଲିଂଟା ନେଗୋସିଏଟ୍ ହେଇଥିଲା। ସେଥିରୁ ଆମେ 70,000 ଆମର ରିକଭରି ହେଇଯାଇଛି। ଆଉ ଏଣ୍ଟାୟାର ମାମଲାରେ ଟୋଟାଲ 7 ଜଣ ଭିତରୁ 6 ଜଣ ଅଲରେଡ଼ି ଆରେଷ୍ଟ ହେଇଯାଇଛନ୍ତି, ଆପ୍ରିହେଣ୍ଡ ହେଇଯାଇଛନ୍ତି, ଆଉ ଜଣକୁ ଆପ୍ରିହେଣ୍ଡ କରିବା ଆମେ ବାକି ଅଛି।
ଗଜପତି ଜିଲ୍ଲା ଗୁମାର 3ଟି ପଞ୍ଚାୟତକୁ ନାହିଁ ରାସ୍ତା। ବହୁ ଦାବି ପରେ ବି ପ୍ରଶାସନ ନ ଶୁଣିବାରୁ ଶେଷରେ ଗାଁ ଲୋକେ ନିଜେ ଶ୍ରମଦାନ କରି ରାସ୍ତା କାମ କରୁଛନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଆବଡ଼ା ଗାଁର ସବୁ ଲୋକେ ରାସ୍ତା କାମରେ ଲାଗିଛନ୍ତି। ଆଗାମୀ ଦିନରେ ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଲୋକେ।
ଶୁଣିଲାନି ପ୍ରଶାସନ, ଏକାଠି ହେଲେ ଗାଁ ଲୋକେ। ପିଲାଠୁ ବୟସ୍କ ହାତରେ ଧରିଲେ କୋଡ଼ି କୋଦାଳ। ଆଉ ଇଏ ହେଉଛି ତାର ଦୃଶ୍ୟ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଆବାଡ଼ା ଗାଁର ଲୋକେ ଲାଗିଛନ୍ତି ରାସ୍ତା କାମରେ। ଖରାପ ହୋଇ ପଡ଼ିଥିବା ରାସ୍ତାର ମରାମତି କରୁଛନ୍ତି। ମହିଳା, ଛୋଟ ପିଲା ବି ଲାଗିଛନ୍ତି ଗାଁକୁ ରାସ୍ତା ନିର୍ମାଣ କାମରେ। ଗାଁ ଲୋକଙ୍କ କହିବା କଥା, ରାସ୍ତା ନିର୍ମାଣ ପାଇଁ ବହୁବାର ପ୍ରଶାସନକୁ କହିବା ପରେ ବି କିଛି କାମ ହେଲାନି। ରାସ୍ତାରେ ଯାଆସ କରିବା କଷ୍ଟକର ହେଉଛି। ରୋଗୀଙ୍କୁ ନେବା ଆଣିବା ହେଉ କିମ୍ବା ବଜାର ହାଟକୁ ଯିବା ହେଉ, ସବୁଥିରେ ଅସୁବିଧା ହେଉଛି। ଏଣୁ ସମସ୍ତେ ଏବେ ରାସ୍ତା ମରାମତି କରୁଛୁ। ଆଗକୁ ପକ୍କା ରାସ୍ତା ନହେଲେ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି କହିଛନ୍ତି ଆବାଡ଼ା ଗାଁ ଲୋକେ।
ରାସ୍ତା କାମ ଚାଲିଛି।
ଆଉ ସବୁ ଗାଁ ଲୋକ ମିଶିକି କାମ କରୁଛୁ ଆଜ୍ଞା। ଆମକୁ ରାସ୍ତା ମିଳୁନି ଆଉ ରାସ୍ତା ଖରାପ ହେଇଯାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆଉ ସେଇଥିପାଇଁ ସରକାର ବି ଆମକୁ କିଛି ସାହାଯ୍ୟ କରୁନାହାନ୍ତି, ତ ନିଜେ କାମ କରିକି, ନିଜେ ରିପେୟାର କରିକି ନିଜେ ଚାଲୁଛୁ ସାର୍।
ସବୁ ଯାକ ଅସୁବିଧା, ଗାଡ଼ି ଆସିବା ପାଇଁ, ସବୁ ବାଇକ୍ ଯିବା ପାଇଁ, ଆଉ ଲୋକମାନେ ତ ସବୁ ଅସୁବିଧା ହଉଛନ୍ତି। ସେଇଥିପାଇଁ ଆମେ ନିଜେ ସମସ୍ତେ ଏଇ ଗ୍ରାମରେ ଆସିକି କାମ କରୁଛୁ।
ମାନେ ଯିବା ଆସିବା ବହୁତ ଅସୁବିଧା ହେଉଛି ସାର୍। ମାନେ ମା ମାନେ ଗର୍ଭବତୀ ଯେତେବେଳେ ହେଉଛନ୍ତି ସାର୍, ମାନେ କିଛି ମାନେ ରୋଡ ରାସ୍ତା ଭଲ ନଥିବା ହେତୁ ସାର୍, ଆଉ ଆମ୍ବୁଲାନ୍ସ ବି ଆଉ ପିଲାମାନଙ୍କୁ ଯିବା ଆସିବା ପାଠ ପଢ଼ା ପାଇଁ ଅସୁବିଧା ହେଉଛି ସାର୍।
ଗୁମ୍ମା ବ୍ଲକ ଉଖୁରା, ତରଭା ଓ ବାଇଝଲ ଆଦି ତିନୋଟି ପଞ୍ଚାୟତର 12ଟି ଗାଁର ଲୋକଙ୍କ ପାଇଁ ଆଜି ଯାଏଁ ପକ୍କା ରାସ୍ତା ଖଣ୍ଡିଏ ନାହିଁ। ଆବଡ଼ା ଗାଁରେ 60ରୁ ଅଧିକ ପରିବାର ରହୁଥିବା ବେଳେ ଯାତାୟାତ ହୋଇଛି ବଡ଼ ସମସ୍ୟା। ଗୁମ୍ମା ବିଡିଓ କହିଛନ୍ତି, ଆଦିବାସୀ ଅଞ୍ଚଳରେ ରାସ୍ତା ନିର୍ମାଣ ପାଇଁ ତ୍ୱରିତ ପଦକ୍ଷେପ ନିଆଯିବ।
ନିଶ୍ଚୟ ଆମେ ତାକୁ ଦେଖିବୁ। ଇମିଡ଼ିଏଟଲି ମୁଁ ନିଜେ ଭିଜିଟ୍ କରିବି, ତାକୁ ଦେଖିବି, ଯାହା ସମାଧାନ ହେଇପାରିବ ତୁରନ୍ତ। ରାସ୍ତା ସେଇ ଆମର ଯେଉଁ ପ୍ରୋଭିଜନ ଅଛି SFC CFC, ବର୍ତ୍ତମାନ ଆକ୍ସନ୍ ପ୍ଲାନ୍ରେ ତାକୁ ରଖିକି କରେଇବୁ। ଇଭେନ୍ କନଭର୍ଜେନ୍ସ କରିକି ଏନ୍ଆର୍ଜିରେ ବି ସେ ରାସ୍ତାଟାକୁ କରିବା ବ୍ୟବସ୍ଥା।
ଆଦିବାସୀଙ୍କ ବିକାଶ ପାଇଁ ସରକାର ବହୁ ଯୋଜନା କରିଛନ୍ତି। ହେଲେ କେବଳ ଆବାଡ଼ା ନୁହେଁ, ଗଜପତି ଜିଲ୍ଲାର ଅନେକ ଏମିତି ଗାଁ ରହିଛି ଯେଉଁଠି ସରକାରଙ୍କ ଯୋଜନା ପହଞ୍ଚୁନି, ଲୋକେ ସମସ୍ୟାରେ ରହିଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବର୍ନ କେୟାର ୟୁନିଟ୍ ଖୋଲିବା ପାଇଁ ଦାବି ନେଇ ମେଡିକାଲ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଗଞ୍ଜାମ ଜିଲ୍ଲା ବିଜେପି ଉପସଭାପତି ରାମକୁମାର ପାତ୍ର। 4 ବର୍ଷ ତଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ଏମ୍କେସିଜି ମେଡିକାଲରେ ବର୍ନ କେୟାର ୟୁନିଟ୍ ଖୋଲାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଆଉ ପ୍ରତିଶ୍ରୁତିକୁ ଦୀର୍ଘ 4 ବର୍ଷ ବିତିଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଯୋଗୁଁ ବାଧ୍ୟ ହୋଇ ରାମ ପାତ୍ର ଅନଶନରେ ବସିଥିବା କହିଛନ୍ତି। ସେପଟେ ବର୍ନ କେୟାର ୟୁନିଟ୍ ଖୋଲିବା ନେଇ ହୋଇଥିବା ମାଷ୍ଟର ପ୍ଲାନ୍ କରାଯାଇ ତାହା ରାଜ୍ୟ ସରକାରଙ୍କୁ ପଠାଯାଇଛି। ଖୁବ୍ ଶୀଘ୍ର ଏନେଇ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ମେଡିକାଲ ଅଧୀକ୍ଷକ।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏମ୍କେସିଜି ମେଡିକାଲ କଲେଜରେ ନାହିଁ burn care unit. Burn care unit ନଥିବା ଯୋଗୁଁ ସାମାନ୍ୟ ପୋଡ଼ାଜଳା ରୋଗୀଙ୍କୁ ଏଠାରୁ କଟକ ଏସ୍ସିବି ମେଡିକାଲକୁ ପଠାଯାଉଛି। ଫଳରେ ରୋଗୀମାନେ ଖର୍ଚ୍ଚାନ୍ତ ହେବା ସହିତ ଅସମୟରେ ଜୀବନ ମଧ୍ୟ ଚାଲିଯାଉଛି। ତେଣୁ ଏମ୍କେସିଜି ମେଡିକାଲରେ ବର୍ନ କେୟାର ୟୁନିଟ୍ ଖୋଲାଯିବା ଦାବି ନେଇ ମେଡିକାଲ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ବିଜେପି ଜିଲ୍ଲା ଉପସଭାପତି ରାମକୁମାର ପାତ୍ର। ଗତ 2020 ମସିହା ଫେବୃଆରୀ 9 ତାରିଖରେ ଗୋଳନ୍ଥରା ଥାନା ଅନ୍ତର୍ଗତ ମେଣ୍ଡରାଜପୁର ଛକରେ ଏକ କନ୍ୟା ଯାତ୍ରୀବାହୀ ବସ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା, ଯାହାଫଳରେ ଘଟଣାସ୍ଥଳରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଥିଲେ। ସେହି ସମୟରେ ଏମ୍କେସିଜି ମେଡିକାଲରେ ବର୍ନ କେୟାର ୟୁନିଟ୍ ନଥିବା ଯୋଗୁଁ ସେଭଳି ଗୁରୁତର ଅବସ୍ଥାରେ ଅନେକ ରୋଗୀଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଥିଲା। ଆଉ ଏହି ସମୟରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଏମ୍କେସିଜି ମେଡିକାଲରେ ବର୍ନ କେୟାର ଖୋଲିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରତିଶ୍ରୁତିର ଆଜକୁ 4 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଗଲାଣି। ବାରମ୍ବାର ଦାବି ପରେ ମଧ୍ୟ ବର୍ନ କେୟାର ୟୁନିଟ୍ ଖୋଲାଯାଉ ନଥିବା ଯୋଗୁଁ ଏଭଳି ଆମରଣ ଅନଶନରେ ବସିଛି ଏବଂ ଯେତେଦିନ ପର୍ଯ୍ୟନ୍ତ ବର୍ନ କେୟାର ୟୁନିଟ୍ ଖୋଲା ନଯାଇଛି, ସେତେଦିନ ଯାଏଁ ଏଭଳି ଆମରଣ ଅନଶନ ଜାରି ରହିବ ବୋଲି କହିଛନ୍ତି ରାମ ପାତ୍ର। ସେପଟେ ରାମ ପାତ୍ରଙ୍କ ଦାବି ଯୁକ୍ତିଯୁକ୍ତ ରହିଥିବା ଯୋଗୁଁ ବହୁ ବିଜେପି କର୍ମୀ ଓ ସହରବାସୀ ତାଙ୍କ ସହିତ ଧାରଣାରେ ବସିଥିଲେ।
ଭାରତୀୟ ଜନତା ପାର୍ଟି ଆରଡିସି ଅଫିସ ଯାଇକିରି ଘେରାଉ କଲା। ଘେରାଉ କଲା ପରେ ଆରଡିସି ମହୋଦୟ କହିଲେ 2 ମାସ ଭିତରେ ବର୍ନ ୟୁନିଟ୍ ହେଇଯିବ। 2 ମାସ ବର୍ନ ୟୁନିଟ୍ ହେଇଯିବା ପରେ ହେଇପାରିଲାନି। ତାର 2 ବର୍ଷ ପରେ ପୁଣି ଆମେ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଧାରଣା ଦେଲୁ। ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଧାରଣା ଦେଲା ସମୟରେ 3 ଦିନ ପରେ ସରକାର ଆମକୁ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବେ ଆମେ ବର୍ନ ୟୁନିଟ୍ ସବୁ ଖୋଲିଦେବୁ।
କିନ୍ତୁ 4 ବର୍ଷ ପୂରଣ ହେଇଗଲା, ଏପର୍ଯ୍ୟନ୍ତ ଖୋଲି ପାରିଲେ ନାହିଁ। ତେଣୁକରି ଆଜି ରାମ ଭାଇ ଆମର ଅମରଣ ଅନଶନରେ ବସିଛନ୍ତି, ତାକୁ ସମର୍ଥନ ଜଣାଇ ଆମେ ଏଠି ଯୋଗ ଦେଇଛୁ। ଆମେ ଆଶା କରୁଛୁ ରାଜ୍ୟ ସରକାର ତୁରନ୍ତ ଏଇଠି ବର୍ନ କେୟାର ନ ଖୋଲିଲା ପର୍ଯ୍ୟନ୍ତ ଏଇଠୁ ରାମ ଭାଇ ଏଠୁ ଉଠିବେ ନାହିଁ।
ସେପଟେ ବର୍ନ କେୟାର ୟୁନିଟ୍ ନେଇ ମାଷ୍ଟର ପ୍ଲାନ୍ କରାଯାଇଛି। ସମ୍ପୃକ୍ତ ପ୍ଲାନ୍କୁ ମଞ୍ଜୁର କରିବା ନେଇ ରାଜ୍ୟ ସରକାରଙ୍କୁ ପଠାଯାଇଛି। ନିକଟରେ 5ଟି ସଚିବ ଆସି ତାହାକୁ ତଦାରଖ କରିଥିଲେ। ମେଡିକାଲ ପରିସରରେ ରହିଥିବା ପୁରୁଣା ହାଉସ୍ ସର୍ଜନ ହଷ୍ଟେଲକୁ ଭଙ୍ଗାଯାଇ ସେଠାରେ ବର୍ନ କେୟାର ୟୁନିଟ୍ କରାଯିବା ନେଇ ଯୋଜନା ରଖାଯାଇଛି। ପ୍ରଥମେ କୋଠା ନିର୍ମାଣ ହେବ, ପରେ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବ। ସେପରି ବର୍ନ କେୟାର ୟୁନିଟ୍ ନିମନ୍ତେ କେତେଜଣ ଡାକ୍ତର, ଷ୍ଟାଫ୍, ନର୍ସ ସହ ଅନ୍ୟ କର୍ମଚାରୀ ଆବଶ୍ୟକ, ସେ ନେଇ ସ୍ଥିରୀକୃତ ହୋଇ ରଖାଯାଇଛି। ମାଷ୍ଟର ପ୍ଲାନ୍କୁ ସରକାର ମଞ୍ଜୁର କରିବା ପରେ ଏନେଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ତେବେ ବର୍ତ୍ତମାନ ସର୍ଜରୀ ଓ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଦ୍ୱାରା ଯେଉଁ ରୋଗୀମାନଙ୍କର 20ରୁ 30% ଶରୀର ଜଳି ପଡ଼ିଥିବ, ସେମାନଙ୍କୁ ଚିକିତ୍ସା କରାଯାଉଛି। ଏହାଠାରୁ ଅଧିକ ପ୍ରତିଶତ ଜଳି ପଡ଼ିଥିଲେ ସେମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଯାଉଛି ବୋଲି କହିଛନ୍ତି ଏମ୍କେସିଜି ମେଡିକାଲ ଅଧୀକ୍ଷକ।
ସ୍ଥିରୀକୃତ ହେଇକି ରହିଛି, କେତେ ଜଣ ପ୍ରଫେସର ଦରକାର, କେତେ ଜଣ ଷ୍ଟାଫ୍ ପ୍ୟାଟର୍ନ ଦରକାର, ସବୁ ଅଲରେଡ଼ି ପ୍ୟାଟର୍ନ ରହିଛି। ୱାନ୍ସ ଇନଫ୍ରାଷ୍ଟ୍ରକ୍ଚର ହେଇସାରିଲା ପରେ ଆମେ ସେଗୁଡ଼ିକୁ ଧୀରେ ଧୀରେ ସାଙ୍କସନ୍ କରୁ। ପୁରୁଣା ହାଉସ୍ ସର୍ଜନ ହଷ୍ଟେଲଟା ଯେତେବେଳେ ଡିମୋଲିସ୍ ହେଲା ପରେ ସେଇ ଜାଗାଟାକୁ ଆମେ ଭାବିଛୁ ବର୍ନ ୟୁନିଟ୍ କରିବୁ ବୋଲି।
ଏମ୍କେସିଜି ମେଡିକାଲରେ ବର୍ନ କେୟାର ୟୁନିଟ୍ ନେଇ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ଏନେଇ ରାଜ୍ୟ ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସଙ୍କଟରେ ବାଉଁଶ ଶିଳ୍ପ, ପ୍ଲାଷ୍ଟିକ୍ ଏବଂ ଫାଇବର ସାଜିଛି ପ୍ରତିବନ୍ଧକ, କାରିଗରଙ୍କୁ ମିଳୁନି ଉପଯୁକ୍ତ ମୂଲ। କୌଳିକ ବୃତ୍ତି ଛାଡ଼ୁଛନ୍ତି କୋରାପୁଟର ମୈଦ୍ରୀ ସମ୍ପ୍ରଦାୟ। ସରକାରଙ୍କ ସହଯୋଗ ଲୋଡ଼ିଲେ ବାଉଁଶ କାରିଗର।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Ignore this ad.
ପରିସ୍ଥିତିକୁ ନଜରରେ ରଖି ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ପୁଷ୍କର ସିଂ ଧାମି। ଚିଟ୍ଫଣ୍ଡ ସଂସ୍ଥା ଉପରେ ଇଡିର ବ୍ୟାପକ ରେଡ୍। ଭୁବନେଶ୍ୱର ସହିତ ଗଞ୍ଜାମର ଦିଗପହଣ୍ଡିରେ ଚଢ଼ାଉ। ରେଡ୍ ସମୟରେ ଜବତ ହୋଇଛି ପାଖାପାଖି କୋଟିଏ ଟଙ୍କା। ବେଆଇନ ଆର୍ଥିକ କାରବାରର ଏବେ ଯାଞ୍ଚ ଚାଲିଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନର ତଥ୍ୟ ଯାଞ୍ଚ କରୁଛନ୍ତି ଅଧିକାରୀ। ଜମାକାରୀଙ୍କ ଟଙ୍କା କେଉଁଠି ବିନିଯୋଗ ହୋଇଛି ତାର ମଧ୍ୟ ତଦନ୍ତ କରୁଛି ଇଡି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ସେମାନଙ୍କୁ ଜେରା କରାଯିବ। 900 କୋଟିରୁ ଅଧିକ ଟଙ୍କାର ଠକେଇ କରିଥିଲା ସଂସ୍ଥା। ଦିଲ୍ଲୀରେ ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଛି। ପୂର୍ବରୁ 6 ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଗିରଫ ମଧ୍ୟରେ ଥିଲେ ନିର୍ଦ୍ଦେଶକ, ମ୍ୟାନେଜର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ମଞ୍ଜୁରୀ ରୋଡ ବଜାରସ୍ଥିତ ଅଲେଖ ଜୁଏଲର୍ସରୁ ସଟର ଓ ଗ୍ରିଲ୍ ଭାଙ୍ଗି ଚୋରି। ଦୋକାନ ଆଗରେ ପାଲ ଟାଣି ଭିତର ପଟୁ ବୁଲାଇଲେ କଳାକନା। ଦୋକାନ ଭିତରେ ଥିବା ଦୁଇଟି ଆଇରନ୍ ଚେଷ୍ଟକୁ ତାଡ଼ି ପକାଇଥିଲେ। ସାନ ଆଇରନ୍ ଚେଷ୍ଟଟିକୁ ନେଇ ପଳାଇଛନ୍ତି ଦୁର୍ବୃତ୍ତ। ଆଉ 3 ଜଣଙ୍କୁ ମିଳିବ ଭାରତରତ୍ନ ସମ୍ମାନ। ପିଭି ନରସିଂହା ରାଓଙ୍କୁ ମିଳିବ ଭାରତରତ୍ନ। ସେଭଳି ଚୌଧୁରୀ ଚରଣ ସିଂ ଏବଂ ଏମ୍ ଏସ୍ ସ୍ୱାମୀନାଥନଙ୍କୁ ମିଳିବ ଭାରତରତ୍ନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1991ରୁ 1996 ମଧ୍ୟରେ ପ୍ରଧାନମନ୍ତ୍ରୀ ଥିଲେ ପିଭି ନରସିଂହା ରାଓ। 1979ରୁ 1980 ମଧ୍ୟରେ ପ୍ରଧାନମନ୍ତ୍ରୀ ଥିଲେ ଚୌଧୁରୀ ଚରଣ ସିଂ। ନିକଟରେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତରତ୍ନ ମିଳିବା ନେଇ ମଧ୍ୟ ଘୋଷଣା କରାଯାଇଥିଲା। ସେପରି ପୂର୍ବତନ ମୁଖ୍ୟମନ୍ତ୍ରୀ
ସଙ୍କଟରେ ବାଉଁଶ କାରିଗର, ପରିଶ୍ରମର ମିଳୁନି ମୂଲ, ପ୍ଲାଷ୍ଟିକ୍ ଏବଂ ଫାଇବର ସାଜିଛି ପ୍ରତିବନ୍ଧକ। ଏଥିପାଇଁ ବାଉଁଶ ଶିଳ୍ପ ଏବେ ସଙ୍କଟ ମଧ୍ୟରେ ଗତି କରୁଛି। ପାରମ୍ପରିକ କୌଳିକ ବୃତ୍ତି ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି ଯୁବପିଢ଼ି।
ପ୍ଲାଷ୍ଟିକ୍ ଓ ଫାଇବର ସାଜିଛି ପ୍ରତିବନ୍ଧକ। ସଙ୍କଟରେ ଏବେ ବାଉଁଶ କାରିଗର। ବାଜିରେ ଲାଗିଛି ଜୀବନ ଓ ଜୀବିକା। ଆମେ କହୁଛୁ କୋରାପୁଟ ଜିଲ୍ଲାରେ ବସବାସ କରୁଥିବା ମୈତ୍ରୀ ସମ୍ପ୍ରଦାୟଙ୍କ କଥା। ବାଉଁଶରୁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ଏମାନେ ଜୀବିକା ନିର୍ବାହ କରିଥାନ୍ତି। କୋରାପୁଟ ସଦର ଏବଂ ଜୟପୁର ଅଞ୍ଚଳରେ ଦୀର୍ଘ ବର୍ଷ ହେବ ଏମାନେ ବାଉଁଶରୁ ବିଭିନ୍ନ ଘରକରଣା ସାମଗ୍ରୀ ପ୍ରସ୍ତୁତ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ମାର୍କେଟରେ ପ୍ଲାଷ୍ଟିକ୍ ସାମଗ୍ରୀର ବହୁଳ ବ୍ୟବହାର ପରେ ଆଉ ବାଉଁଶରୁ ପ୍ରସ୍ତୁତ ସାମଗ୍ରୀ ବିକ୍ରି ହେଉନାହିଁ। ମଜୁରୀ ଉଠୁନଥିବାରୁ କୌଳିକ ବୃତ୍ତିରୁ ମୁହଁ ଫେରାଇଲେଣି ଅନେକ। ଯୁବଗୋଷ୍ଠୀ ବି ଏହି ପାରମ୍ପରିକ ବୃତ୍ତି ପ୍ରତି ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି।
ଏବେ ବେପାର କୋଉଠି ଅଛି ଆଜ୍ଞା? ବେପାର ତ ନାହିଁ, ପ୍ଲାଷ୍ଟିକ ତ ଚାଲୁଛି, ଆମର କାମ ତ ଚାଲୁନାହିଁ। ଆମ ପିଲାମାନେ ଏଇଟା ଶିଖିବାକୁ ନାହିଁ, ତାଙ୍କେ ଅନ୍ୟ କାମ ଶିଖୁଛନ୍ତି। ଏଇଟା ମାର୍କେଟରେ ଗଲେ ତାଙ୍କମାନେ ଆସିଛନ୍ତି, ଏଇଟା କ'ଣ ଏତିକି ରେଟ୍ କହିଲେ ଆମକୁ କିଛି ପ୍ଲାଷ୍ଟିକଟା ମିଳୁଛନ୍ତି ବୋଲି କହୁଛନ୍ତି ତାଙ୍କେ।
ବେପାର ବୋଲେ ବେଶୀ ହଉନାହିଁ ଆମକୁ, କ'ଣ ପାଇଁ ବୋଲେ ବେଶୀ ପ୍ଲାଷ୍ଟିକ ଯାକ ବାହାରି ଆସିଛି ନା, ସାମାନ ମାନେ ପ୍ଲାଷ୍ଟିକ ଅଛି ବୋଲିକିରି ଆମର ବେପାର କିଛି ଚାଲୁ ହେବନାହିଁ। ଆଗରୁ ବଢ଼ିଆ ବେପାର ହେଇଥିଲା, ଏବେ ସବୁ ଲୋକ ଶିଖେଇ ଦେଉଛନ୍ତି, ଆମର ବେପାର ପଡ଼ିଯାଇଛି।
ବାଉଁଶରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଏମାନେ ଦିନକୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିଲେ। ହେଲେ ଏବେ 300 ଟଙ୍କା ବ୍ୟବସାୟ କରିବା କଷ୍ଟକର ହୋଇପଡ଼ିଲାଣି। ଦିନ ତମାମ ପରିଶ୍ରମ କରିବା ପରେ ବି ମଜୁରୀଟିଏ ଉଠୁନି। ବାଉଁଶର ଦର ବଢ଼ୁଥିବା ବେଳେ ଲୋକେ ପ୍ଲାଷ୍ଟିକ ସାମଗ୍ରୀକୁ ଆପଣାଉଛନ୍ତି, ଯାହାଫଳରେ ବାଉଁଶ ଶିଳ୍ପ ଏକ ସଙ୍କଟଜନକ ସ୍ଥିତି ଦେଇ ଗତି କରୁଛି। କୌଳିକ ବୃତ୍ତି ହୋଇଥିବାରୁ ବାଧ୍ୟ ହୋଇ କେତେଜଣ ଏହାକୁ କରୁଛନ୍ତି। ଏଭଳି ସ୍ଥିତିରେ ସରକାରଙ୍କ ସହାୟତା ଅପରିହାର୍ଯ୍ୟ ହୋଇପଡ଼ିଥିବା କହିଛନ୍ତି ବାଉଁଶ କାରିଗର।
ସୁବିଧା ହେଲେ ଆମକୁ ଟିକେ ସରକାର କିଛି ହେଲେ ଆମକୁ ଲୋନ୍ ସବୁ ଦେଇକିନା ଆମକୁ ଷ୍ଟଲ୍ ଦେଲେ ଆମକୁ ସୁବିଧା ହେବ। ଷ୍ଟଲ୍ ଏବେ ରୋଡ଼ ପଏଣ୍ଟରେ ଷ୍ଟଲ୍ ଦେଲେ ଆମକୁ ବେପାର ହେବ ସବୁ। ଏବେ ଆଟ ଅଛି, ଆଟରେ ମାର୍କେଟରେ ଆଟ ଅଛି, ଆଟରେ ସେଠି ସବୁ ଦେଶୀୟ ଲୋକ ସବୁ ବିକି ଦେଉଛି, ଆମକୁ ବିଲକୁଲ ବେପାର ନାହିଁ।
ଯେହେତୁ ପ୍ଲାଷ୍ଟିକ୍ ପାଇଁ ସରକାର ବିଭିନ୍ନ କଳକାରଖାନା ଦେଇକି ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କୁ ଋଣ ଆକାରରେ ଦେଇ ଯେତେବେଳେ ପ୍ଲାଷ୍ଟିକ୍ର କାରଖାନା ତିଆରି କରୁଛନ୍ତି, ଲୋକଙ୍କୁ ଋଣ ଦେଉଛନ୍ତି, ସେତେବେଳେ ଆଉ ବାଉଁଶର କେତେବେଳେ ଉଦ୍ଭାବନ ହେଇପାରିବ? ଯଦି ବାଉଁଶ ପାଇଁ ସେ ପ୍ରକାର ଏକ ସରଞ୍ଜାମ ତିଆରି କରାଯାଇଥାନ୍ତା, ସରକାର ଯଦି ସ୍ୱତନ୍ତ୍ର ଦୃଷ୍ଟି ଦେଇଥାନ୍ତା, ନିଶ୍ଚିତ ଭାବରେ ଏ ପ୍ଲାଷ୍ଟିକକୁ ଲୋକ ବ୍ୟବହାର ନ କରିକି ବାଉଁଶକୁ ଆଦୃତ କରିଥାନ୍ତେ।
ବାଉଁଶର ଉଚ୍ଚା ଦର ସାଙ୍ଗକୁ ଆୟ କମ୍ ହେଉଥିବାରୁ ଏହାକୁ ନେଇ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଛି। ପ୍ଲାଷ୍ଟିକ ଓ ଫାଇବରର ବହୁଳ ବ୍ୟବହାର ପାଇଁ ଏବେ କୌଳିକ ବୃତ୍ତି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି କାରିଗର। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଚେନ୍ନାଇ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ କହି ରଖୁଛୁ, ଚେନ୍ନାଇ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପୋଲୋ ହସ୍ପିଟାଲରେ ସୁଜ୍ଞାନୀ କୁମାରୀ ଦେଉଙ୍କୁ ସାକ୍ଷାତ କରିବେ ନବୀନ। ସୁଜ୍ଞାନୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ପଚାରି ବୁଝିବେ ନବୀନ। ଆପୋଲୋରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ସୁଜ୍ଞାନୀ। କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ହେଉଛନ୍ତି ସୁଜ୍ଞାନୀ ଦେଓ। ମୁଖ୍ୟମନ୍ତ୍ରୀଙ୍କ ସହିତ ଚେନ୍ନାଇ ଯାଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସ। ପୁଣି ଥରେ କହି ରଖୁଛୁ, ଚେନ୍ନାଇ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପୋଲୋ ହସ୍ପିଟାଲରେ ସୁଜ୍ଞାନୀ କୁମାରୀ ଦେଉଙ୍କୁ ଭେଟିବା କାର୍ଯ୍ୟକ୍ରମ ରହୁଛି। ଖଲିକୋଟ ରାଜପରିବାରରୁ ଆସନ୍ତି ସୁଜ୍ଞାନୀ କୁମାରୀ ଦେଓ ଏବଂ 1963 ମସିହାରେ ସେ ପ୍ରଥମ ଥର ନିର୍ବାଚନ ଜିତି ବିଜୟ ଲାଭ କରିଥିଲେ ଏବଂ ପରେ ପରେ 10 ଥର ନିର୍ବାଚନ ଜିତିଛନ୍ତି। ଜଣେ ନିଜର ରାଜନୈତିକ କ୍ୟାରିୟର ଭିତରେ ଅନେକ ଉପଲବ୍ଧି ପାଇଛନ୍ତି ସେ ଏବଂ ତାଙ୍କୁ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଖରାପ ଅଛି ଏବଂ ଚେନ୍ନାଇରେ ସେ ଚିକିତ୍ସିତ ହେଉଛନ୍ତି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ତାଙ୍କୁ ସାକ୍ଷାତ କରିବା ପାଇଁ ଚେନ୍ନାଇ ଅଭିମୁଖେ ଯାଇଛନ୍ତି ଏବଂ ସୂଚନା ମୁତାବକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସ। ପୁଣି ଥରେ କହି ରଖୁଛୁ, ଚେନ୍ନାଇ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଚେନ୍ନାଇ ଯିବାର କାରଣ ହେଉଛି ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୁଜ୍ଞାନୀ କୁମାରୀ ଦେଉଙ୍କୁ ସାକ୍ଷାତ କରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବେ ନବୀନ। ବର୍ତ୍ତମାନ ଚେନ୍ନାଇର ଆପୋଲୋରେ ଚିକିତ୍ସିତ ହେଉଛନ୍ତି କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ସୁଜ୍ଞାନୀ ଦେଓ। ମୁଖ୍ୟମନ୍ତ୍ରୀଙ୍କ ସହିତ ଚେନ୍ନାଇ ଯାଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସ। ବଲାଙ୍ଗୀର ଜିଲ୍ଲାରେ ଧାନମଣ୍ଡି ପରିଚାଳନାରେ ବ୍ୟାପକ ଅନିୟମିତତା। ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହେବା ପୂର୍ବରୁ ବନ୍ଦ ହୋଇଗଲାଣି ଧାନମଣ୍ଡି। ବଲାଙ୍ଗୀର ଜିଲ୍ଲାରେ ପଞ୍ଜୀକୃତ 89,000 ଚାଷୀଙ୍କ ମଧ୍ୟରୁ 75,000 ଚାଷୀ ମଣ୍ଡିରେ ଧାନ ବିକ୍ରି କରିଛନ୍ତି। 14,000ରୁ ଅଧିକ ଚାଷୀ ମଣ୍ଡିକୁ ଧାନ ଆଣିନାହାନ୍ତି। ଏଥର 38 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ ଲକ୍ଷ୍ୟ ରହିଥିବା ବେଳେ ମଣ୍ଡିରେ 34 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ହୋଇଛି। ବାକି 4 ଲକ୍ଷରୁ ଅଧିକ କ୍ୱିଣ୍ଟାଲ ଧାନ ଦଲାଲମାନେ କିଣି ନେଇଥିବା କୁହାଯାଉଛି। ଜିଲ୍ଲାରେ ଚଳିତ ଖରିଫ ଋତୁ ପାଇଁ 28 ନଭେମ୍ବରରୁ ଧାନ ମଣ୍ଡି ଖୋଲିଥିଲା। ହେଲେ ଜାନୁଆରୀ 31 ତାରିଖ ବେଳକୁ ଧାନ ମଣ୍ଡିଗୁଡ଼ିକ ବନ୍ଦ ହୋଇଗଲାଣି, କାରଣ ଚାଷୀଙ୍କ ପାଖରେ ଆଉ ଧାନ ନାହିଁ। ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଚାଷୀଙ୍କଠାରୁ ଦଲାଲମାନେ ଧାନ କିଣିନେଲେ। ପାଖାପାଖି 14,000 ଚାଷୀଙ୍କଠାରୁ ଦଲାଲମାନେ ଧାନ କିଣି ନେଇଥିବା ଜଣାପଡ଼ିଛି। ଏଥିଯୋଗୁଁ ମଣ୍ଡିରେ ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହୋଇପାରିଲା ନାହିଁ ବୋଲି କୁହାଯାଉଛି। ଜିଲ୍ଲାର ଧାନମଣ୍ଡି ପରିଚାଳନା ଉପରେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ଯେତେବେଳେ ମଣ୍ଡି ଖୋଲିଲା ବି ଟିକେ ଡେରିରେ ଖୋଲିଲା, ବାକି ଆଗରୁ ଟିକେ ପଇସା ଦରକାର ଥିଲା ବୋଲି କମ୍ ଅମଲ ହେଇଥିଲା ବେଲେ ଯେତେ ଆସବାର୍ କଥା ଟୋକନ୍ ବି ଆବାର୍ ଟିକେ ଲେଟ୍ ହେଲା। ସେଥିର୍ଲାଗି ପଇସା ଦରକାର ଥିଲା କି ଆଗରୁ କମ୍ ଅମଲ ହେଇଥିଲା କି ବାହାରେ ବିକ୍ରି କାଣା ବେଲେ ଯଦି ମଣ୍ଡିଟା ଟିକେ ଆର୍ଲିୟର ଖୋଲିବାର କଥା, ଟିକେ ଲେଟ୍ରେ ଖୋଲୁଛେ, ଟୋକନ୍ ବି ଆବାର୍ ଟିକେ ବି ଲେଟ୍ ହଉଛେ।
ବର୍ତ୍ତମାନ ଆମର ଜିଲ୍ଲାର ଟାର୍ଗେଟ ସରିଗଲା ବୋଲିକରି ଗୋଟେ କୋକୁଆ ଭୟ ସୃଷ୍ଟି କରି ଦିଆଯାଇଛି। ପ୍ରାୟ 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ଆମର ଜିଲ୍ଲାରେ ନାଇଁ ନ ବୋଲିକିରି କହୁଛନ୍। 2 ନମ୍ବରରେ ଗୋଟେ ଅଭିଯୋଗ ଆଣୁଛନ୍ ଯେ ନାଇଁ, ସବୁ ଧାନ ଛତିଶଗଡ଼କେ ପଲେଇଗଲା ବୋଲି କହୁଛନ୍। ଏଇଟା କିନ୍ତୁ ସବୁ 100% ସତ ନୁହେଁ।
ଚଳିତ ଖରିଫ ଋତୁ ପାଇଁ ଆମର ବଲାଙ୍ଗୀର ଜିଲ୍ଲାରେ 89,000 ଆରାଉଣ୍ଡ 500 ଚାଷୀ ରେଜିଷ୍ଟ୍ରେସନ କରିଥିଲେ। ସେଥିରୁ 75,000 ଚାଷୀଙ୍କ ଧାନ ଆସିଥିଲା ମଣ୍ଡିକି। ଯେଉଁମାନଙ୍କ ଧାନ ଆସିଛି, ସମସ୍ତଙ୍କ ଧାନ କିଣାଯାଇଛି। ଆମର ଟୋଟାଲ ତିନିଟା ଫେଜ୍ରେ ଆମେ 38 ଲକ୍ଷ କୁଇଣ୍ଟାଲ ଚାଉଳ ଧାନ ପାଇଁ ଟାର୍ଗେଟ୍ ପାଇଥିଲୁ। ତା ଏଗନେଷ୍ଟରେ ଆମେ 34,34,000 ଧାନ କିଣିଛୁ।
ତ ଆକର୍ଡ଼ିଂଲି ଏଇ ବର୍ଷ ଆମକୁ 46,334 ପ୍ଲଟ୍ ଆମକୁ ଆଲଟେଡ଼ ହେଇଥିଲା ଫର୍ ସସ୍ପେକ୍ଟେଡ଼ ପ୍ଲଟ୍ ପାଇଁ, ଆଉ ତାକୁ ଆମେ ଭେରିଫାଏ କରିଥିଲୁ। ତତ୍ମଧ୍ୟରୁ ଆମର ସେଥିରେ ଚାଷ ଜମି ଯେଉଁଠି ପ୍ରକୃତରେ ଚାଷ ହେଇଛି, 6651ଟି ପ୍ଲଟ୍ରେ ଆମେ ପାଇଥିଲୁ ସେଥିରେ ଚାଷ ହେଇଛି। ଆଉ 39,545ଟି ପ୍ଲଟ୍ ଯେଉଁଥିରେ ଆମର ସସ୍ପେକ୍ଟେଡ଼ ପ୍ଲଟ୍ରେ ଯାଇକି ଯେତେବେଳେ ଫିଲ୍ଡ ଷ୍ଟାଫ୍ ଆମର ତାକୁ ଭେରିଫାଏ କରିଛନ୍ତି, ସେଥିରେ ସେଇ ଜମି ଗୁଡ଼ିକରେ ଧାନ ଚାଷ ହେଇନଥିବାର ସେମାନେ ତଥ୍ୟ ଦେଇଛନ୍ତି, ଯାହାକି ଆମର ଅପଲୋଡ଼ ହେଲା ପରେ।
ବାଲେଶ୍ୱର ଜିଲ୍ଲା ରେମୁଣା ତାମୁଳିଆ ଅଞ୍ଚଳର ପ୍ରସିଦ୍ଧ ମା ପୀତାମ୍ବର ବଗଳାମୁଖୀଙ୍କ ବାର୍ଷିକ ଉତ୍ସବ ଉଦଯାପିତ ହୋଇଛି। 3 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। କଳସ ଶୋଭାଯାତ୍ରା ସହିତ ମାଙ୍କ ଷୋଡ଼ଶ ଉପଚାର ପୂଜା, ହୋମଯଜ୍ଞ ଏବଂ ଚଣ୍ଡୀପାଠ କରାଯାଇଛି। ମନ୍ତ୍ରପାଠରେ ମୁଖରିତ ହେଉଛି ସମଗ୍ର ଅଞ୍ଚଳ। ମାଙ୍କ ନିକଟରେ ପୂଜା କରିବା ସହିତ ଦର୍ଶନ ପାଇଁ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ପୀଠରେ 1008 ଭୋଗ ଅର୍ପଣ କରାଯାଇଛି। ପୀଠର ବୈଶିଷ୍ଟ୍ୟ ହେଉଛି ମାଙ୍କ ଆସ୍ଥାନ ସମ୍ମୁଖରେ ମହାମୃତ୍ୟୁଞ୍ଜୟ ସ୍ୱରୂପ ରୁଦ୍ରଦେବ ପୂଜା ପାଉଛନ୍ତି। ସେହିଭଳି ଦେବୀଙ୍କ ଚତୁଃପାର୍ଶ୍ୱରେ 10 ମହାବିଦ୍ୟା ସ୍ଥାନିତ ହୋଇଛନ୍ତି। ଏହା ସହିତ ମନ୍ଦିରରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି, ରାମଲଲାଙ୍କ ଦରବାର, ପଞ୍ଚମୁଖୀ ହନୁମାନଙ୍କ ବିଗ୍ରହ ସମେତ ବହୁ ଦେବାଦେବୀ ପ୍ରତିଷ୍ଠା ହୋଇଛନ୍ତି। ନାଟମଣ୍ଡପରେ ନୃସିଂହନାଥ, ମହାକାଳ ଭୈରବ, ମହାଲକ୍ଷ୍ମୀ, ମହାକାଳୀ, ରୁଦ୍ର, ଲକ୍ଷ୍ମୀନାରାୟଣ ଏବଂ ବହୁ ଦେବାଦେବୀଙ୍କ ପଟ୍ଟଚିତ୍ର ଭକ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରୁଛି।
ଇଏ ଯେହେତୁ ପୀତାମ୍ବରା ମା ବଗଳାମୁଖୀଙ୍କର ପୀଠ, ଆମେ ଏଇ ଦିନକୁ 3 ଦିନ ଏଠାରେ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ଯଜ୍ଞ କରୁ। ଯଜ୍ଞ ଅନୁଷ୍ଠାନ ଘୃତଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ, ଜପଯଜ୍ଞ, ଏ ସମସ୍ତ ଯଜ୍ଞ ଏଠାରେ ଅନୁଷ୍ଠିତ ହୁଏ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଥମ ଦିବସରେ କଳସ ଶୋଭାଯାତ୍ରାରେ ଶତାଧିକ ଭକ୍ତ କଳସ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ଏଇଟା ମାଆଙ୍କର ସ୍ପେଶାଲ ବର୍ଥଡେ, ତ ଏଇଟା ଆମେ ରିଏଲି ମାନେ ବହୁତ ଏନ୍ଜୟ କରେ। ଇଭିନ୍ ମାନେ ଛୁଆମାନେ, ଆମ ଫ୍ୟାମିଲି, ଫ୍ରେଣ୍ଡ ସର୍କଲ୍ ଆଉ ଆଖପାଖରେ ମାନେ ଶହ ଶହ ଲୋକ ଆସିକି ଏତେ ଖୁସି ଲାଗେ ଆଉ ସେମାନେ ସେଲିବ୍ରେଟ୍ କରନ୍ତି ମାଆଙ୍କ ବର୍ଥଡେ। ଏଠି ଯଜ୍ଞ ଆହୁତି ଆଉ ପୂର୍ଣ୍ଣାହୁତିରେ ଆମେ ନଡ଼ିଆ ବି ଅର୍ପଣ କରୁ।
ନାଇଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଏଠିକି। ମୁଁ ଜାଣିନଥିଲି ଏମିତି ଗୋଟେ ମନ୍ଦିର ଅଛି ବୋଲି, ଆଉ ଫାର୍ଷ୍ଟ ଟାଇମ୍ ମୁଁ ଶୁଣିକି ଆସିଥିଲି। ଆଉ ବହୁତ ଭଲ ଲାଗୁଛି ଏଠି ଦେଖିକି ଯେ ମାଆଙ୍କର ଏମିତି ବାର୍ଷିକ ଉତ୍ସବ ଆଜି ଗୋଟେ ହେଉଛି। ଆଉ ପ୍ରତିବର୍ଷଟା ହୁଏ, କିନ୍ତୁ ଏ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ବେଶୀ ଖୁସି ଲାଗୁଛି ଯେ ଏତେ ପ୍ରକାର ଭୋଗ, 1008 ପ୍ରକାର ଭୋଗ, ତ ସେଇଟା ମୁଁ ଜାଣିନଥିଲି ଏମିତି। ମୁଁ ଫଟୋରେ ଆଗରୁ କେବେ ଦେଖିଥିଲି ଥରେ, ମୁଁ ଜାଣିନଥିଲି ଏଇ ମନ୍ଦିରରେ ଏମିତି ଭୋଗ ଲାଗେ ବୋଲି। ଆଉ ବହୁତ ଖୁସି ଲାଗୁଛି ଯେ ଯିଏ ଯେତେ ପ୍ରକାର ପାରୁଛି ଭୋଗ ଏଠି ସମସ୍ତେ ଦେଇଛନ୍ତି।